ବର୍ଷ ତଳେ ସ୍ୱାମୀ ଆରପାରିକୁ ଚାଲିଗଲେ। ପଛରେ ଛାଡ଼ି ଦେଇଗଲେ ତିନି ତିନୋଟି ପିଲାଙ୍କ ଦାୟିତ୍ୱ। ଜମି ବୋଲି ଗୁଣ୍ଠେ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ବି ଭଲ ନାହିଁ। ନଈକୂଳିଆ ଘରେ ବାତ୍ୟା ପବନ ଆସି ଡରେଇ ଯାଉଛି। ହେଲେ ଏ ଅସହାୟ ଜୀବନ ଉପରେ ପଡୁନି ପ୍ରଶାସନର ନଜର। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ବାଳକାଟି ଗାଁର ବାସିନ୍ଦା ସଂଯୁକ୍ତା ନାୟକ। ସ୍ୱାମୀ ଥିଲେ ଯେ ଯାହା ମୂଲ ମଜୁରୀ କରି ଘର ଚଳାଉଥିଲେ, ହେଲେ ସେ ବି 3 ବର୍ଷ ତଳେ ହାତ ଛାଡ଼ି ଆରପାରିକୁ ଚାଲିଗଲେ। ଏବେ ଅସହାୟ ସଂଯୁକ୍ତା। ଉପରେ ତିନୋଟି ନାବାଳକ ପିଲାଙ୍କ ଦାୟିତ୍ୱ। ନା ଜମି ଖଣ୍ଡେ ଅଛି, ନା ଭଲ ଘର ଖଣ୍ଡେ। ଯେଉଁ ବଖୁରେ ଘର ଅଛି ତାର କାନ୍ଥ ବି ଭାଙ୍ଗିଯାଇ ବିପଦସଙ୍କୁଳ ଅବସ୍ଥାରେ। ଭଙ୍ଗା କାନ୍ଥରେ ଟଙ୍ଗା ହୋଇଛି ପଲିଥିନ୍। ଘର ଛପର କରିବାକୁ ଅର୍ଥ ନଥିବାରୁ ପଲିଥିନ୍ ଓ ଜରି ଅଖା ହୋଇଛି ସାହାରା। ପଲିଥିନ୍ ତଳେ ଦିନ କାଟୁଛନ୍ତି ପରିବାର। ନଈକୂଳିଆ ଘର, ବାରମ୍ବାର ବାତ୍ୟା ପବନ ଆସିଲେ ଦେହରେ ଯେମିତି ଜୀବନ ରହୁନି। ହେଲେ କରିବେ କ'ଣ? ଏ ଅସହାୟତା ଉପରେ କୌଣସି ଲୋକପ୍ରତିନିଧି କିମ୍ବା ପ୍ରଶାସନର ନଜର ପଡୁନାହିଁ। ଖାଲି ଯାହା ଉପରବାଲାଙ୍କୁ ଭରସା କରି ପଡ଼ି ରହିଛନ୍ତି ସଂଯୁକ୍ତା।
ତିନୋଟି ଛୁଆ ସାରେ, ଘର ଖଣ୍ଡେ ନାହିଁ, ଘର ପାଲ ଟାଣିକି ରହୁଛୁ। ଆଉ ପ୍ରତିବର୍ଷ ବାତ୍ୟା ବର୍ଷାରେ ଭାଙ୍ଗି ଯାଉଛି, ତାକୁ ବାଗେଇ ବୁଗେଇକି ବହୁତ ଦୁଃଖ କଷ୍ଟ କରିକି ଚଳୁଛୁ। ଆଉ ପିଲା ବି ପାଠଶାଠ ପଢ଼ି ପାରୁନାହାନ୍ତି, କିଛି ସହଯୋଗ ନାହିଁ, ରୋଜଗାର ନାହିଁ। ଆଉ ଚାଉଳ ଏଇ ଭତ୍ତା ମିଳୁଛି, ତା ଦେହରେ କ'ଣ କିଛି ହେଇପାରିବ? ଆଜିକାଲି ଯୁଗରେ ତ ଇଏ ସବୁ ଯାର ହେଲାଣି। ଆଉ ମୁଁ ଦୁଃଖ ଧନ୍ଦା କରି ସେଇଭଳିଆ ପିଲାଙ୍କୁ ଚଳାଉଛି। ଆଉ ସେଇ ଘରେ ଚୁଲା ଜଳୁଛି, ସେଇ ଘରେ ରୋଷେଇ, ସେଇ ଘରେ ଶୋଇବା, ପିଲା ପାଠ ପଢ଼ିବା ସବୁ ସେଇ ଘରେ। ଆଉ ନଈ ପଟ ତ ବାରମ୍ବାର ଭାଙ୍ଗୁଛି ପବନରେ, ବର୍ଷାରେ ସାପ ବେଙ୍ଗ ସବୁ ପଶୁଛନ୍ତି, ସେଇଥିରେ ଆମେ ରହୁଛୁ। ଆଉ ଗଭର୍ଣ୍ଣମେଣ୍ଟକୁ ସହଯୋଗ ମାଗୁଛୁ, ଯଦି ଗଭର୍ଣ୍ଣମେଣ୍ଟ କିଛି ସହଯୋଗ କରିବେ, ଘର ଫର ଖଣ୍ଡେ ଦେବେ କି ପିଲାଙ୍କୁ ସହଯୋଗ କରିବେ, ପିଲା ପାଠ ପଢ଼ିପାରିବେ କି କ'ଣ କରିପାରିବେ କି ଭଲରେ ଚଳିପାରିବୁ।
ଘରର ମୁରବୀ ଚାଲିଯିବା ପରେ ରୋଜଗାର ଶୂନ। ଯାହା ମାଗିଯାଚି ଦିନ ବିତୁଛି। କିଏ ହାତ ଟେକିଦେଲେ ଚୁଲି ଜଳୁଛି, ନହେଲେ ଖାଡ଼ା ଉପାସ। ଏପରି ସ୍ଥଳେ ପିଲାଙ୍କ ପାଠପଢ଼ା ବି ସ୍ୱପ୍ନ ପାଲଟିଛି। ଅନ୍ୟପଟେ ସଂଯୁକ୍ତାଙ୍କ ବିଷୟରେ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଜାଣିବା ପରେ ଆବଶ୍ୟକ ସାହାଯ୍ୟ ଯୋଗାଇ ଦେବାକୁ କହିଛନ୍ତି ବିଡିଓ। ଏହାସହ ଯଦି ସଂଯୁକ୍ତା ଉଚିତ ହିତାଧିକାରୀ ହୋଇଥାନ୍ତି, ତେବେ ଘର ଖଣ୍ଡେ ବି ଯୋଗାଇ ଦେବାକୁ କହିଛନ୍ତି ବିଡିଓ।
ଆଉ ଦୁଃଖ ଧନ୍ଦାରେ କରିକି ଚଳୁଛନ୍ତି, ଆଉ କ'ଣ କରିବେ? ତାଙ୍କର ତ ସ୍ୱାମୀ ମରିଗଲା 3 ବର୍ଷ ହେଲାଣି, ଆଉ ପିଲା ତିନିଗୋଟି ନାବାଳକ, ଆଉ ଏମିତି ପାଲ ଫାଲ ପକେଇକିନି ରହିଛନ୍ତି, ଆଉ କ'ଣ କରିବେ ଆଜ୍ଞା। ହଁ, ଘର ଭାଙ୍ଗି ଯାଇଛି, କାନ୍ଥ ବି ଗଳି ପଡ଼ିଛି, ଆଉ ପାଲ ଖଣ୍ଡେ ପକେଇକିନି ରହିଛନ୍ତି। ସେମିତି ଦୁଃଖ ଧନ୍ଦା କରିକିନି ଚଳୁଛନ୍ତି, ଆଉ କ'ଣ କରିବେ?
ଆମେ ଦେଖିବୁ ତାଙ୍କର ଯାହା ଆମର ସରକାରୀ ସାହାଯ୍ୟ ଅଛି, ତାଙ୍କର ରାସନ କାର୍ଡ଼ ଏବଂ ଭତ୍ତା ସେ ପାଉଛନ୍ତି ନା ନାହିଁ। ଯଦି ନଥିବ ତାକୁ, ଯଦି ପାଉଥିବେ ଭଲ କଥା, ଯଦି ନଥିବ ଆମେ ତୁରନ୍ତ ଦେବାର ବ୍ୟବସ୍ଥା କରିବୁ। ହଁ, ଠିକ୍ ଅଛି। ତାହେଲେ ତେଣୁ ନେକ୍ସଟ ଆମେ ଦେଖିବୁ ତାଙ୍କର ଯେଉଁ ପିଲା କହୁଛନ୍ତି ଆପଣ ସେ କାମଧନ୍ଦା କରିପାରୁନାହାନ୍ତି, ପିଲାଙ୍କର ପାଠ ପଢ଼ିବା ପାଇଁ ବ୍ୟବସ୍ଥା ଯଦି କିଛି ହେଇପାରିବ ତା ପାଇଁ ସରକାରୀ ସାହାଯ୍ୟ ଆମର CMRF କିମ୍ବା ଆମର ରେଡ଼କ୍ରସରୁ, ସେଥିପାଇଁ ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣେଇବୁ ଆଉ ସେଥିପାଇଁ କିଛି ବ୍ୟବସ୍ଥା କରିବୁ।
ପ୍ରଶାସନର ଦୃଷ୍ଟି ପଡ଼ିଲେ ସୁଧୁରି ପାରନ୍ତା ସଂଯୁକ୍ତାଙ୍କ ଅବସ୍ଥା, ବଦଳି ପାରନ୍ତା ପିଲାମାନଙ୍କ ଭାଗ୍ୟ। ହେଲେ ବିଡିଓଙ୍କ କଥା କେବେ ସତ ହେଉଛି ତାକୁ ହିଁ ଅପେକ୍ଷା। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।